ବ୍ୟାପୀ 3 କୋଟି ପାର କଲା କରୋନା ପଜିଟିଭ୍ ସଂଖ୍ୟା। 9,44,000ରୁ ଅଧିକ ଜୀବନ ନେଲାଣି କୋଭିଡ-19। ଭାରତରେ ପଜିଟିଭ୍ ସଂଖ୍ୟା 50 ଲକ୍ଷ ପାର। ନଭେମ୍ବରରେ ଭାରତ ଆସିପାରେ 10 କୋଟି ରୁଷିଆ ଟିକା ସ୍ପୁଟନିକ୍ ଭି। କେନ୍ଦ୍ରୀୟ ଟିମ୍ର ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ। ଆଜି ପୁରୀ ଜିଲ୍ଲା ଗସ୍ତ କରିବ ଟିମ୍। ସରିଛି ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ସହ ଆଲୋଚନା। ଆଜି ପବିତ୍ର ମହାଳୟା। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। କୋଭିଡ କଟକଣା ପାଇଁ ଅନଲାଇନ୍ ମାଧ୍ୟମରେ ଦର୍ଶନ ବ୍ୟବସ୍ଥା। ଏପଟେ ଶ୍ରୀମନ୍ଦିର ଖାଁ ଖାଁ, ବିନ୍ଦୁସାଗରରେ ବି ନାହିଁ ଭିଡ଼। ଏବଂ ଆସନ୍ତା 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଜିଲ୍ଲାପାଳଙ୍କୁ ଆଲର୍ଟ। ସେପଟେ ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇଛି ପାଞ୍ଚ ପାଞ୍ଚଟି ବାତ୍ୟା।